ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀ ଗ୍ରାମପଞ୍ଚାୟତ। ମୋଟ 32 ଗୋଟି ପଞ୍ଚାୟତକୁ ନେଇ କେଲୁଆପଲ୍ଲୀ ଗ୍ରାମପଞ୍ଚାୟତ ଗଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଗାଁର ଘର ଘର ବୁଲି ନେତା ମାଗୁଛନ୍ତି ଭୋଟ। 54 ଜୋନ୍କୁ ନେଇ ଗଠିତ କେଲୁଆପଲ୍ଲୀ ଗ୍ରାମପଞ୍ଚାୟତ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଅରୁଣ କୁମାର ସାହୁଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ସେ କରିଛନ୍ତି ନିବେଦନ। ସେ ବିଜୟ ଲାଭ କଲେ ପଞ୍ଚାୟତର ବିକାଶକୁ ଆଗକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କେଲୁଆପଲ୍ଲୀ ପଞ୍ଚାୟତରେ କ'ଣ ରହିଛି ସମସ୍ୟା, କ'ଣ ରହିଛି ବିକାଶ ଆଉ କିଭଳି ହେବ ସମସ୍ୟାର ସମାଧାନ, ଏନେଇ ଅଧିକ ଆଲୋଚନା କରିଛନ୍ତି ଗଞ୍ଜାମ ପ୍ରତିନିଧି ସତ୍ୟଚେତନ ପରିଡ଼ା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଗୁଲ ବାଜିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହା ସରଗରମ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ, ଯାହାକି ଗଞ୍ଜାମ ଜିଲ୍ଲାର ସର୍ବବୃହତ୍ତମ ପଞ୍ଚାୟତ ହୋଇଥିବା ବେଳେ ଏଠି ରଙ୍ଗେଇଲୁଣ୍ଡା ବ୍ଲକରେ ରହିଛି ମୋଟ 32 ଗୋଟି ପଞ୍ଚାୟତ। ତେବେ ଆସନ୍ତୁ ଆଜି ଏଇ 32 ଗୋଟି ପଞ୍ଚାୟତ ଭିତରୁ ଗୋଟିଏ ପଞ୍ଚାୟତକୁ ଯିବା ଆଉ ଦେଖିବା ସେଠାକାର କେଉଁଭଳି ରହିଛି ରାଜନୈତିକ ମାହୋଲ ଆଉ କ'ଣ ରହିଛି ବିକାଶ ଆଉ କ'ଣ ହେବ ସମାଧାନ। ଚାଲନ୍ତୁ ଯିବା, ଫୋକସ୍ କରିବା ଯେକୌଣସି ଏକ ପଞ୍ଚାୟତ ଉପରେ।
ଅଛୁ ଆଉ ରହିବୁ ଆଉ ଲୋକଙ୍କ ସେବା କରିବୁ।
ନିହାତି।
ପ୍ଲସ୍ ମୋ ଭାଇ ମଧ୍ୟ ସରପଞ୍ଚ ଥିଲେ, ସେ ବି 93ରୁ 2002 ପର୍ଯ୍ୟନ୍ତ।
ବର୍ତ୍ତମାନ ଆପଣ ଏଇ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ଆମେ ଦେଖୁଥିଲେ, କଥାବାର୍ତ୍ତା କରୁଥିଲେ, 1955 ମସିହାରୁ ତାଙ୍କର ସକ୍ରିୟ ରାଜନୀତି ଅଛି। ଆଶା ମଧ୍ୟ ଆମେ କରୁଛୁ ଚଳିତ ବର୍ଷ ନିର୍ବାଚନରେ ମଧ୍ୟ, ତ୍ରିସ୍ତରୀୟ ନିର୍ବାଚନରେ ମଧ୍ୟ ଅରୁଣ ବାବୁ ନିଶ୍ଚିତ ରୂପେ ବିଜୟ ଲାଭ କରନ୍ତୁ ଆଉ ଏହି ପଞ୍ଚାୟତର ବିକାଶକୁ ଆଗେଇ ନିଅନ୍ତୁ। ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀରୁ ସତ୍ୟଚନ୍ଦନ ପରିଡ଼ା, ନ୍ୟୁଜ୍ 8 ଓଡ଼ିଆ।